Hello my YouTube family and आप लोग सब कैसे हो, बताना ज़रूर। ତ ଆଜି ମୋ କିଚେନରେ ମୁଁ ବନେଇବାକୁ ଆଉ ଆପଣମାନଙ୍କୁ ଶିଖାଇବାକୁ ଯାଉଛି ବହୁତ ହି ସିମ୍ପଲ୍ ତରିକାରେ ବିଲକୁଲ ଟେଷ୍ଟି ଆଣ୍ଡ ଅଥେଣ୍ଟିକ୍ ସମ୍ବର ରେସିପି। ଦେଖନ୍ତୁ, ଯେତେବେଳେ ମୁଁ ଏଥିରେ ହରଡ଼ ଡାଲି ଦେଇଦେଇଛି, ତାକୁ ଧୋଇ ଦେଇଥିଲି, ତା ଦେହରେ ପିଆଜ ଦେଇଦେଲି, ଟମାଟର ବହୁତ ସାରା ଦେବେ। ଇଏ ମୁଁ ବଡ଼ ସାଇଜ୍ର 2ଟା ଟମାଟର, ରସୁଣ ଦେଖନ୍ତୁ, ରସୁଣ 7ରୁ 8 କୋଲା। ତା ଦେହରେ ମୁଁ ଅବିକା ଲୁଣ ଦେଇଦେବି ଆଉ ହଳଦୀ। ବିଲକୁଲ ଟେନସନ୍ ନେବାରେ ନାହିଁ କି ଆମ ଘରେ କିଛି ବି ପରିବା ନାହିଁ ତ ଆମେ କେମିତି ବନେଇବା ସମ୍ବର, ସେମିତି କିଛି ବି ନୁହେଁ। ଆପଣ ବିଲକୁଲ ବିନା ପରିବାରେ ବି ସମ୍ବର ବହୁତ ବଢ଼ିଆ ସେ ବନେଇ ପାରିବେ। ତ ଦେଖନ୍ତୁ, ଏବେ ମୁଁ ଆକୁ ବଢ଼ିଆ ସେ ସିଝେଇ ଦେଲି। ସିଝେଇବାଟା କ'ଣ ଆଉ ଆପଣମାନଙ୍କୁ ଦେଖେଇବି। 4ରୁ 5ଟା ସିଟି ଲଗେଇ ଦେଇଛି ଆଉ ବହୁତ ବଢ଼ିଆ ଭାବରେ ଆକୁ ସିଝେଇ ଦେଇଛି। ସେ ଟମାଟୋ ଆଉ ପିଆଜ ଗୁଡ଼ା ବଢ଼ିଆ ସେ ମ୍ୟାସ୍ କରିଦେବା। ଏବେ ଆମେ ତଡ଼କା ପାଇଁକିନା ପ୍ରିପେୟାର କରିବା। ତ ତଡ଼କାରେ ମୁଁ ଦେଖନ୍ତୁ କଡ଼େଇ ଚଢ଼େଇ ଦେଇଛି। କଡ଼େଇରେ ବିଲକୁଲ ସିମ୍ପଲ୍, ଏଇଟାକୁ ବ୍ୟାଚେଲର ମାନେ ବି ବନେଇ ପାରିବେ, ଯେଉଁମାନେ ଜେଣ୍ଟସ୍ ଅକେଲା ଘରୁ ବାହାରକୁ ରହୁଛନ୍ତି ସେମାନେ ବି ବହୁତ ବଢ଼ିଆ ଭାବରେ ବନେଇ ପାରିବେ। ବିଲକୁଲ ଆପଣଙ୍କୁ ବିନା ପରିବାରେ ବି ବିଲକୁଲ ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି, ପୁରା ଅଥେଣ୍ଟିକ୍ ଟେଷ୍ଟ ଲାଗିବ ଆପଣଙ୍କର ସମ୍ବରଟା। ତ ତେଲ ଗରମ କରିଦେଇଛି, ସେଇଟା ମୁଁ ସୋରିଷ ତେଲ ଦେଇଛି। ସୋରିଷ ତେଲକୁ ବହୁତ ଭଲ ଭାବରେ ମୁଁ ଗରମ କରିଦେବି। ଗରମ କରିସାରିଲା ପରେ ସେଥିରେ ଆମେ ସୋରିଷ ଆଉ ଶୁଖିଲା ଲଙ୍କା ଦେଇଦେଇଛେ, ଟିକେ ହିଙ୍ଗୁ ଦେଇଦେବି ମୁଁ। ଏଥିରେ ହିଙ୍ଗୁରେ ବହୁତ ହି ବଢ଼ିଆ ଗୋଟେ ବାସ୍ନା ଆସିବ। ତ ହିଙ୍ଗୁ ଦେଇସାରିଲା ପରେ ତାକୁ ବଢ଼ିଆ ସେ ଚଟକିବା ପାଇଁ ଛାଡ଼ିଦେବା। ତା ଦେହରେ ସବୁଠୁ ଲାଷ୍ଟରେ ଗ୍ୟାସ୍କୁ ବନ୍ଦ କଲା ପରେ ମୁଁ ତା ଦେହରେ କରିପତ୍ତା ଦେବି। କରିପତ୍ତା ଦେଲା ପରେ ଆମେ କ'ଣ କରିବା, ତାକୁ ଓଜାଡ଼ି ଦେବା। କେଉଁଥିରେ କି ଆମର ଯେଉଁ ଡାଲିଟାକୁ ସିଝେଇକିନା ରଖିଥିଲେ, ଡାଲିରେ ସିଝେଇ ଦେଲା ପରେ ତାପରେ ଆମେ ଇମଲିକୁ ବି ଭିଗେଇକିନା ମୁଁ ରଖିଥିଲି, ତାର ପ୍ୟୁରିଟା ଯେଉଁ ତା ଦେହରେ ଢାଳିଦେବି ସମ୍ବର ମସଲା ଢାଳିକିନା। ତାପରେ ତାକୁ ଟିକେ ନାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ବିଲକୁଲ ସମ୍ବର ବଢ଼ିଆ ସେ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏବେକା ମୁଁ ତାକୁ ଓଜାଡ଼ି ଦେଲି କଡ଼େଇରେ। ବାକି ସବୁ ଜିନିଷ ବି ମୁଁ ଅବିକା ଆଡ଼୍ କରିଦେବି, ଯେମିତିକି ଇମଲିର ପ୍ୟୁରି, ଏଇଟାକୁ ମୁଁ ଚଟକିକିନା ରଖିଥିଲି। ଏଇଟା ପକେଇଲେ ବହୁତ ହି ବଢ଼ିଆ ଟେଷ୍ଟ ଆସେ, କଲର୍ ବି ବିଲକୁଲ ଚେଞ୍ଜ ହେଇଯାଏ। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ତ ସମ୍ବର ମସଲା ପକାଇଦେବି, ଛାଡ଼ିଦେବି। ଏବେ ଆମର ସମ୍ବର ବିଲକୁଲ କିଛି ସମୟ ପରେ ଫୁଟିଗଲା ପରେ ରେଡ଼ି ହେଇଯିବ। ତ ବାକି ଆଜିର ରେସିପି ଏଇଟା ଥିଲା। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗିଥିବ, ଜରୁର ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରୋଷେଇ ସହିତ। तब तक के लिए ବାଏ ବାଏ।
ତ ମୋର ସମ୍ବର ଯେଉଁ ବିଲକୁଲ ବନିକିନା ରେଡ଼ି ହେଇଗଲାଣି। ମୁଁ ଏହି କନସିଷ୍ଟେନ୍ସିରେ ହିଁ ୟାକୁ ବନ୍ଦ କରିଦେବି। ତ ଆପଣ ବି ଏଇଟାକୁ ଏମିତି ବନେଇବେ। ଯଦି ଘରେ କିଛି ପରିବା ନାହିଁ ତ ଇଏ ବହୁତ ହି ଟେଷ୍ଟି ଲାଗେ। ଆପଣ ନିଶ୍ଚିନ୍ତ ଏଇ ଟାଇପ୍ର ବନେଇକିନା ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ।